ବିଜେପିରେ ମିଶିବେ ବୋଲି ଏଇଟା ବାହ୍ୟ ସୂତ୍ରରୁ ଯେଉଁ ଶୁଣିଛନ୍ତି, ସେଟା ମୋତେ ଲାଗୁନି। ସେ ଶିଘଂମ, ସେ ଶିଘଂମ, ସିଂହର ଛୁଆ ସିଂହ, ଶିଘଂମ, ଲେଡି ଶିଘଂମ ହେଉଛନ୍ତି ଦୀପାଳି ଦାସ।
ବିଜେପିରେ ମିଶିବେନି, ମିଶି ପାରନ୍ତି ବୋଲି କୁହନ୍ତି ଦୀପାଳି।
ଆର୍ ତାଙ୍କୁ ଏତେ ସହଜରେ ବିଜେପି ବାଲା କିଣି ନେବ, ଏଇଟା
ନାଇଁ, କିଣିବା କଥା
ଠିକ ସିଏ
ସ୍ୱପ୍ନର ବାହାରେ।
ନୁହଁ, ସେ ନିଜେ ତାଙ୍କ ବାପାଙ୍କର ରାଗଟା ଶୁଝିବା ପାଇଁ ବିଜେଡିକି ମୂଳପୋଛ କଲେ ବୋଲି ସେ ଏକ ପ୍ରକାର ଜନସାଧାରଣ କହୁଛନ୍ତି।
ସହମତରେ। ହଁ,
ବିଜେପିକୁ ମୂଳପୋଛ କଲେ କ'ଣ? ବିଜେପି ଯାହାକୁ ସେ ଯାହାଠୁ ବାହାରିଛନ୍ତି ତା ପାଖକୁ ଯାଇକି ଶରଣ ପଶିବେ, ଏଇଟା ଗୋଟେ କ'ଣ ତାଙ୍କ ମୁହଁରେ ଶୋଭା ପାଉଛି? ଏଇଟା ତ ବହୁତ ଘୋର ଅପମାନ କଥା।
ସେ ଶକୁନି ଭଳି କରୁଛନ୍ତି। ମହାଭାରତରେ ଶକୁନି ଯେମିତି ନିଜ ଘରେ ରହିକି ମାରୁଥିଲେ, ସେମିତି ଦୀପାଳି ଦାସ ଆଉ ବିଜେଡିକି ବୁରେଇଲେନି ତ।
ସେଇଟା ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଜୈସା କରନି ऐसा ଭରନି ହୋଗା, ଆଉ କ'ଣ କରିବା?
ଏବେ ଯଦି ଆଉ ଥରେ ଇଲେକ୍ସନ ହୁଏ, କିଏ ଜିତିବ ମୁଖ୍ୟମନ୍ତ୍ରୀ ଭାବେ?
ଏବେ ଯଦି ଆଉ ଥରେ ଇଲେକ୍ସନ୍ ହେବ, ନବୀନ ସାର୍ 100% ଜିତିବେ।
ନବୀନ ପଟ୍ଟନାୟକ ଜିତିବ, ଶହ ଶହ ହେଲା ଜିତିବ।
100% ନବୀନ ସାର୍, ନବୀନ ସାର୍ ଜିତିବେ।
ପାଣ୍ଡିଆନ ଆସିବ, ସେ ଜିତିବ।
ଏବେ ପାଣ୍ଡିଆନ ସାର୍ ଯଦି ଆଉଟଡୋର ଇନଚାର୍ଜ ହେଇନଥାନ୍ତେ, ଏବେ ବି ଆମର ମୁଖ୍ୟମନ୍ତ୍ରୀ ହେଇକି ରହିଥାନ୍ତେ।
ମାନସ ଭଣ୍ଡା
ପାଣ୍ଡିଆନ ସାର୍ ସବୁ ରିସ୍କ ନେବା ଯୋଗୁଁ ଲୋକ କହିଲେ ଏଇଟା ଆଉ ନବୀନ ଶାସନ ନୁହଁ, ଏଇଟା ତାମିଲନାଡ଼ୁ ଶାସନ।
ବବି ଦାସଙ୍କର କ'ଣ ରହିଥିଲା ରୋଲ?
ବବି ଦାସ ସେନାପତି ହେଇକି ବି କିଛି ରୁଲ୍ କରିପାରିଲେନି। ରୁଲ୍ କରିଥାନ୍ତେ। ତାଙ୍କୁ ଯଦି ତୁମେ କାହିଁ ପଠେଇବାର ଥିଲା ଭାଇ? ତୁମେ ତ ଯାଜପୁରର ସିଂହ। ଯାଜପୁରର ସିଂହ ଯଦି ଯାଜପୁରରେ ରହିଥାନ୍ତା, ସେ ଆଉ ଯେତିକି 7ଟା କନଷ୍ଟିଚୁଏନ୍ସି ହାରିଛି ସେସବୁ ବି ବିଜୟ ହେଇଥାନ୍ତା।
ସିଂହ ତ ଜଙ୍ଗଲ।
ଇଏ ଅମିତ ଶାହା, ଧର୍ମେନ୍ଦ୍ର ତ ତଲେ ରହିଲେ ଟିକେ।
ଅମିତ ଶାହା, ପାଣ୍ଡିଆନ, ଅମିତ ଶାହା ମିଶେଇକି ବବି ଦାସକୁ ହରେଇଦେଲେ।
ଅମିତ ଶାହା ଗୃହମନ୍ତ୍ରୀ। ହଁ,
ମାନେ ଦି ଜଣ ମିଶିକି ଖେଳ କଲେ, ବବି ଦାସକୁ ହରେଇ ବଳି ପକେଇଦେଲେ।
ବଲି ପକେଇଦେଲେ, 4-5ରେ ଦେବା କାଟି କହିଲେ, ଦେଲେ କାଟି।
ଏବେ ବବି ଦାସ କଣ ଯାଜପୁର ଫେରିଯିବେ ନା ଭୁବନେଶ୍ୱର ରହିବେ ଆଉ?
ନା, ସିଂହ ଯୋଉଠି ରହିଲେ ବି ସିଂହ, ସିଂହ, ସିଂହ ଛୁଆ, ଲାୟନ ଅଫ୍ ଯାଜପୁର ତାକୁ।
ସିଂହ ନା ବାଘ? ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଓକେ।